ଗ୍ରାମୀଣ ଇ ଷ୍ଟୋର ଉଦଘାଟିତ। ଚନ୍ଦାହାଣ୍ଡି ଠାରେ ଗ୍ରାମୀଣ ଇ ଷ୍ଟୋର ଉଦଘାଟିତ ହୋଇଯାଇଛି। ଚନ୍ଦାହାଣ୍ଡି ସରପଞ୍ଚ ଲକ୍ଷ୍ମଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ଆଇନଜୀବୀ ଜୟଦେବ ଖମାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଗୌରୀ ଶଙ୍କର ଡଙ୍ଗରି, ସଂଗ୍ରାମ ଦାସ, ଅଭିରାମ ସୋରି, ରେଣୁଧର ପୂଜାରୀ, ଗଜିନ୍ଦ୍ର ମାଝୀ, ଦିବ୍ୟ ବାଘ ଉପସ୍ଥିତ ଥିଲେ। ଏହି ଷ୍ଟୋର ମଧ୍ୟରେ ଗ୍ରୋସରୀ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷ ଅନଲାଇନ ମାଧ୍ୟମରେ ଘରକୁ ଯୋଗାଇ ଦିଆଯିବ ବୋଲି ଏହାର ପରିଚାଳକ ଥାମ ସିଂ ନାୟକ ସୂଚନା ଦେଇଛନ୍ତି। ସଦା ଆପଣଙ୍କ ସେବାରେ ଏକେଏନ୍ ନ୍ୟୁଜ୍।